ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଉଦ୍ୟମ ଜାରି ରଖିଥିଲା ବେଳେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତରେ ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ କବିତା ନାୟକ ଓ ସମିତି ସଭ୍ୟା ପ୍ରାର୍ଥିନୀ ଅନୁସୟା ସୁତାର ନିର୍ବାଚନ ଲଢୁଥିଲା ବେଳେ ରାଜ୍ୟ ସରକାରଙ୍କର ବିକାଶ ଧାରା ଏବଂ ସ୍ଥାନୀୟ ବିଧାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚନ୍ତି।
ଶ୍ରୀମତୀ କବିତା ନାୟକ, ଈଶ୍ୱରପୁର ପଞ୍ଚାୟତର ବିଜେଡି ଦଳର ସରପଞ୍ଚ ପ୍ରାର୍ଥିନୀ। ଚିହ୍ନ ହେଲା ଖୋଲା ବହି ଯେ ମୁଁ ଯଦି ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜୟୀ ହେଇକି ଆସିବି, ତାହେଲେ ମୁଁ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇକି ଠିଆ ହେବି। ସବୁ ସମସ୍ତଙ୍କର ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି, ଦୂର କରିବି ମଧ୍ୟ, ପ୍ରତିଶ୍ରୁତି ଦେଇକି ଆସୁଛି।
ଅନୁସୟା ସୁତାର, ବିଜେଡ଼ି ଈଶ୍ୱରପୁର ପଞ୍ଚାୟତର ବିଜେଡ଼ି ଦଳର ପ୍ରାର୍ଥିନୀ, ସମିତି ସଭ୍ୟ। ଚିହ୍ନ ମୋର କେଟଲି ଚିହ୍ନ। ଏମିତି ସମସ୍ତଙ୍କ ଘରେ ଘରେ ଯାଇ ଜିତାନ୍ତୁ, ଆମେ ଆପଣଙ୍କର ସୁବିଧା ଅସୁବିଧା ବୁଝିବୁ, ଏସବୁ କରୁଛୁ। ଆପଣମାନେ ଆମକୁ ଭୋଟ ଦେଲେ ଆମେ।
ଠିକ୍ ସେହିପରି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁମିତ୍ରା ଜେନା ଓ ସମିତି ସଭ୍ୟା ପ୍ରାର୍ଥିନୀ ରଶ୍ମିତା ସ୍ୱାଇଁ ନିର୍ବାଚନ ଲଢୁଥିଲା ବେଳେ ଗ୍ରାମବାସୀମାନଙ୍କୁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ସରକାରୀ ସୁବିଧା ଯୋଗାଇ ଦେବାକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ସୁମିତ୍ରା ଜେନା, ସରପଞ୍ଚ ପ୍ରାର୍ଥିନୀ, ଈଶ୍ୱରପୁର ଗ୍ରାମ ପଞ୍ଚାୟତରେ ମାଛ ଚିହ୍ନରେ ମୁଁ ଛିଡ଼ା ହେଇଛି। ଭରସା ଦେଉଛି ଯେ ମୁଁ ଜିତିଲା ପରେ ଆପଣଙ୍କର ଦୁଃଖରେ ସାଥୀ ହେବି। ସମସ୍ତଙ୍କୁ କହୁଛି ଯେ ମୋତେ ଜିତେଇ ଦିଅ, ଜିତେଇ ଆଣ, ମୁଁ ସମସ୍ତଙ୍କ କାମ କରିବି, ଦୁଃଖ ବୁଝିବି। ବହୁତ ସମସ୍ୟାରେ ଅଛନ୍ତି ଲୋକ, କିଏ ଭତ୍ତା ପାଉନାହାନ୍ତି, କିଏ ଘର ପାଉନାହାନ୍ତି, କିଏ ବୁଢ଼ାବୁଢ଼ୀ ରେସନ ପାଉନାହାନ୍ତି। ଘରେ ଘରେ ଆମେ ବୁଲି ଆମେ ଯେ ଲୋକଙ୍କୁ ଭରସା ଦେଇକି ଆସିଛୁ ବି, ଆଗକୁ ଭରସା ଦେବୁ ଲୋକ, ଆମେ ସବୁ କାମ କରିବୁ।
ମୁଁ ରଶ୍ମିତା ସ୍ୱାଇଁ, ଈଶ୍ୱରପୁର ଗ୍ରାମ ପଞ୍ଚାୟତର ବିଜେପିର ଷ୍ଟୁଲ ଚିହ୍ନରେ ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛି। ଘରେ ଘରେ ଆମେ ଯାଇକି ବୁଲୁଛୁ। ବହୁତ ଲୋକ ଆମ ପାଖରେ ତାଙ୍କ ଦୁଃଖ ଜଣାଉଛନ୍ତି କି କହୁଛନ୍ତି କାହାର ଘର ନାହିଁ, କିଏ ଭତ୍ତା ପାଉନି, ବହୁତ ଲୋକ ଅବହେଳିତ ହେଇକି ପଡ଼ିଛନ୍ତି। ସେମାନଙ୍କର ଆମେ କହୁଛୁ କି ଆମକୁ ଷ୍ଟୁଲ ଚିହ୍ନରେ କି ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଆପଣମାନଙ୍କର ଦୁଃଖ ଦୁର୍ଦ୍ଦଶା ଆମେ ଦୂର କରିବୁ। ଈଶ୍ୱରପୁରରେ ବହୁତ ମାନେ ଆମର ଦୁର୍ନୀତି, ଭ୍ରଷ୍ଟାଚାର, କଳାବଜାରୀ ବହୁତ ଚାଲିଛି। ଏଠି ରାଜତନ୍ତ୍ର ଚାଲିଛି। 20 ବର୍ଷ ଧରି ସେମାନେ ରାଜତନ୍ତ୍ର ଚଲେଇ ଚାଲିଛନ୍ତି। କିନ୍ତୁ ଆମେମାନେ ଚାହୁଁଛୁ କି ସେ ରାଜତନ୍ତ୍ରକୁ ଦମନ କରିବୁ ଆଉ ଆମର ଗଣତନ୍ତ୍ର ପ୍ରତିଷ୍ଠା କରିବୁ।